ଟି-20 ଛାଡ଼ିବେ ରୋହିତ ଶର୍ମା। ସାମ୍ବାଦିକ ସମ୍ମିଳନୀରେ କଲେ ବଡ଼ ଖୁଲାସା। ନିଜ କ୍ୟାରିୟରକୁ ନେଇ ବଡ଼ ବୟାନ ଦେଲେ ରୋହିତ। ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ପରାଜୟ ପରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ନେଇ ଉଠିଥିଲା ପ୍ରଶ୍ନ। ଏହାପରେ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ବି ଟି-20 ମ୍ୟାଚ୍ ଖେଳିନାହାନ୍ତି ରୋହିତ ଶର୍ମା। ଚର୍ଚ୍ଚା ମଧ୍ୟ ହେଉଥିଲା କି ରୋହିତ ଶର୍ମା ଆଉ ଟି-20 ଦଳରେ ସ୍ଥାନ ପାଇବେ ନାହିଁ। ଏସବୁ ମଧ୍ୟରେ ସେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଟି-20 କ୍ୟାରିୟରକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ରୋହିତ। ରୋହିତ କହିଛନ୍ତି ଯେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଛାଡ଼ିବାକୁ ତାଙ୍କର କୌଣସି ଯୋଜନା ନାହିଁ। ପ୍ରଥମ କଥା ହେଉଛି, କ୍ରମାଗତ ମ୍ୟାଚ୍ ଖେଳିବା ସମ୍ଭବ ନୁହେଁ, ତେଣୁ ଯଥେଷ୍ଟ ବିଶ୍ରାମ ଦେବା ଆବଶ୍ୟକ। ମୋ ସହିତ ବି ଏହି ସ୍ଥିତି। ଆମକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ପ୍ରସଙ୍ଗରେ ଆଇପିଏଲ୍ ପରେ କିଛି ଚିନ୍ତା କରିବି। ମୁଁ ଟି-20 ଫର୍ମାଟ ଛାଡ଼ିବାକୁ ନିଷ୍ପତ୍ତି ନେଇନାହିଁ। ଯଦି ବିସିସିଆଇର ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ବୋର୍ଡ 2024 ମସିହାରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ 2024 ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଏକ ଯୁବ ଦଳ ପ୍ରସ୍ତୁତ କରିବାକୁ ଚାହୁଁଛି। ଶ୍ରୀଲଙ୍କା ବିପକ୍ଷରେ ଶେଷ ହୋଇଥିବା ଟି-20 ସିରିଜ ପାଇଁ ରୋହିତ ଶର୍ମା, ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଦିଗ୍ଗଜ ଖେଳାଳି କେଏଲ୍ ରାହୁଲଙ୍କୁ ଛୋଟ ଫର୍ମାଟ ଦଳରେ ସାମିଲ କରାଯାଇନଥିଲା। ଏଭଳି ପରିସ୍ଥିତିରେ ତାଙ୍କୁ ଆଗାମୀ ଟି-20 ସିରିଜରେ ମଧ୍ୟ ସୁଯୋଗ ପାଇବା କଷ୍ଟକର ହୋଇପଡ଼ୁଛି। ଖବର ଅନୁଯାୟୀ, ରୋହିତ ଶର୍ମା ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ 148ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ରୋହିତ ଶର୍ମା 30.82 ଏଭରେଜରେ 3853 ରନ୍ କରିଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଟି-20ରେ ଭାରତ ପାଇଁ 29 ଅର୍ଦ୍ଧଶତକ ଓ ଚାରିଟି ଶତକ ହାସଲ କରିଛନ୍ତି। ଏହା ସହ ଟି-20 ଫର୍ମାଟରେ ଭାରତ ପାଇଁ ସର୍ବାଧିକ ଶତକ ଇନିଂସ ଖେଳିଛନ୍ତି ରୋହିତ। ରିପୋର୍ଟ, ରାଇଜିଂ ଓଡ଼ିଶା।